ହ୍ୟାଲୋ, ହାଏ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଟାଇମ୍ ଆସିକି ହେଲାଣି 9ଟା। ତ ଏଇ ଟାଇମ୍ରେ ବ୍ଲଗ୍ ବନେଇବାର ରିଜନ୍ ହେଉଛି ଏଇଟା କି ଏବେ ମୁଁ ଆଉ ମୋ ସାଙ୍ଗମାନେ ଆମେ ସବୁ ତିରୁପତି ବୁଲିବା ପାଇଁ ଯାଉଛୁ। ତ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବା। ଚାଲନ୍ତୁ, ଏବେ ତ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁଣୁ। ତ ଆଉ ଟିକେ ସମୟ ପରେ ଟ୍ରେନ୍ ଆସିବ, ତାପରେ ଯିବା। ଚାଲ, ଧୀରେ ଧୀରେ ଆପଣମାନଙ୍କ ସହିତ ପୁରା ଜର୍ଣ୍ଣିଟାକୁ ସେୟାର କରିବି। ତ ଫାଇନାଲି ଆମର ଏବେ ଟ୍ରେନ୍ ଆସି ଚାଲିଛି ଏବଂ ଆମେ ଯାଉଛୁ ବର୍ତ୍ତମାନ। 6 ଜଣ ଆମେ ଆସିଛୁ, 6 ଜଣ। କାର୍ ଗଲେ ସବୁ ଆରେଞ୍ଜ। ବେନିଫିଟ୍ ଗୋଟେ ହେଉଛି କି ତିନିଟା ସିଟ୍ ସେଠି ଦେଇଛି ଦି ଜଣଙ୍କର, ଦି ଜଣ ଦି ଜଣ ଲେଖାଏଁ ଗୋଟା ସିଟ୍ରେ। ଏବେ ଅନ୍ୟ ସିଟ୍ରେ ବସୁଛନ୍ତି ନା ଯାଉଛନ୍ତି ଲୋକମାନେ, ସେମାନେ ଆମ ସିଟ୍ରେ ବସିକି ଆଉ ଖାଇବା ତାପରେ ଅଲମୋଷ୍ଟ 7-8 ଘଣ୍ଟା ଖଣ୍ଡେ ଲାଗିବ। ସକାଳୁ 4ଟା ନା 5ଟା ହେଇଯିବ ତିରୁପତିରେ ପହଞ୍ଚିଲା ବେଳକୁ। ସିଆଡ଼େ ସିଆଡ଼େ ଶେଷ, ସିଆଡ଼େ ପୁଣି ବୁଲାର ମଜା, ରାତି ଆମେ ସବୁ ବାହାରି ପଡ଼ିବ ଗୋଟେ। ଚାଲ, ଖାଇବା ସରିବା ପରେ ଶୋଇପଡ଼ିବା ସିଟ୍ରେ। ପୁଣି ସକାଳୁ ଉଠିଲେ ଫ୍ରେଶ୍ ହେଇ ଭଗବାନଙ୍କ ଦର୍ଶନ କରିବା ପାଇଁ। ତ 4ଟାରେ ଆମେ ଆସିକି ତିରୁପତି ଷ୍ଟେସନରେ ପହଞ୍ଚିଗଲୁ। ସେଠୁ ବାଇ ଅଟୋ ପୁଣି ଆସିବାକୁ ପଡ଼ିଲା ଟିକେଟ୍ କାଉଣ୍ଟରକୁ, ଯେଉଁଟାକି ଥିଲା ଅଲମୋଷ୍ଟ 3.5 କିଲୋମିଟର। ତ ଜଣକେ 30 ଟଙ୍କା ଲେଖା ପଡ଼ିଲା। ସେଠୁ ପଳେଇ ଆସିଲୁ ଅଟୋରେ। ଆସିକି ସଡନଲି ଆମେ ଗଲୁ ଟିକେଟ୍ କାଉଣ୍ଟରକୁ, ସେଠିକି ବହୁତ ଲମ୍ବା ଲାଇନ୍ ଥିଲା ଆଉ ଫ୍ରିରେ ବି ଟିକେଟ୍ ମିଳୁଥିଲା। ତ ଶୁଣିବାକୁ ମିଳିଲା କି ମାନେ କେତେ 20,000 ପରେ ଲୋକମାନେ ହେଇଗଲା ପରେ ଟିକେଟ୍, 20,000 ପରେ ଟିକେଟ୍ କାଟି ସାରିଲା ପରେ ଫ୍ରିରେ, ତାପରେ ସେମାନେ ପଇସା ଚାର୍ଜ କରନ୍ତି ବୋଲି। ସତ କି ମିଛ ତ ମୁଁ ଜାଣିନି, ବାସ୍ ମୋର ଗୋଟେ ସାଙ୍ଗଟା ଏ କଥା କହିଲା। ତ ଆମକୁ ତ ଫ୍ରିରେ ଟିକେଟ୍ ମିଳିଗଲା। ତାପରେ ଟିକେଟ୍ ମିଳିଲା ପରେ ଆମେ ଆସିଲୁ ଭାରି ଆମର ଫ୍ରେଶ୍ ହେବା ପାଇଁ। ଟିକେଟ୍ ଆପଣଙ୍କୁ ଦେଖାଉଛି। ଇଏ ଅଛି ଆମ ଟିକେଟ୍, ଯେଉଁଟାକି ଦର୍ଶନ ଲେଖା ହେଇଛି 9 PM ରାତି। ଆମର ତ ରାତି 9ଟାରେ ରିଟର୍ନ ଟିକେଟ୍ ଅଛି। ଆମେ ଆଜି ତିରୁପତି ବାଲାଜୀଙ୍କ ଦର୍ଶନ କରିକି ଆମେ ରାତି 9ଟା ବେଳକୁ ରିଟର୍ନ କରିବୁ ଆମ ଜାଗାକୁ। ବଟ୍ ଆମର ରାତି 9ଟାରେ ଅଛି ଦର୍ଶନ। ଚାଲ ଦେଖିବା ସେଠିକି ଗଲା ପରେ କ'ଣ ହେଉଛି, କାହିଁକିନା ଏଠୁ ପୁଣି ଆହୁରି 3000 ନା 4000 ସିଡ଼ି ଚଢ଼ିକି ଆମକୁ ଭଗବାନଙ୍କ ପାଖକୁ ଯିବାକୁ ପଡ଼ିବ। ଚାଲ ଏବେ ଯିବା, ଟିକେ ଫ୍ରେଶ୍ ହେବା, ତାପରେ ଭଗବାନଙ୍କ ପାଖକୁ ଯିବା। ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ଚାଲିକି ଯାଉଛୁ। ତାହେଲେ ଏଇଠୁ କେତେ 9 କିଲୋମିଟର ହବ। 9 କିଲୋମିଟର ସହିତ ଆମକୁ 3000 ସିଡ଼ି ସବୁ ମିଶେଇକି ସେଟା 9 କିଲୋମିଟର ହେଉଛି। ଚାଲିକି ଯିବାକୁ ପଡ଼ିବ, କମ୍ ସେ କମ୍ 3 କି 4 ଘଣ୍ଟା ଲାଗିଯିବ। ଚାଲ। ତ ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। 6 ଜଣ ଆମେ 5ଟା 20ରେ ସିଡ଼ି ଚଢ଼ିବା ଷ୍ଟାର୍ଟ କରିଥିଲୁ। ୱିଦାଉଟ୍ ଷ୍ଟପ୍ରେ ଆମେ ଏବେ 2 ଜଣ ହିଁ 2000 ସିଡ଼ି କମ୍ପ୍ଲିଟ୍ କରିଛୁ 40 ମିନିଟ୍ରେ। ମୋ ସାଙ୍ଗଟା ସେଠି ଆଇ ସେଠି ତାର ମୁଁ ଆଉ ଏ ପର୍ଯ୍ୟନ୍ତ କେହି ବି ଆସିବା ପାଇଁ ନାହାନ୍ତି। କେତେ ପଛରେ ଅଛନ୍ତି ଜଣା ନାହିଁ, କେତେ ତାଙ୍କୁ ଟାଇମ୍ ଲାଗିବ ସେଇଟା ବି ଜଣା ନାହିଁ। ଏଠି ଆମେ ଅପେକ୍ଷା କରୁଛୁ, କାହିଁକିନା ଦୋକାନ ସବୁ ଏଇଠି ଅଛି, ଏଇଠି ଯାହା ଖିଆପିଆ କରିକି ଯିବା ପାଇଁ। ଆଗକୁ ଆଉ ଅଛି ନା ନାହିଁ ତ ଜଣା ନାହିଁ, କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ଆମର। ସେମାନେ କ'ଣ କରୁଛନ୍ତି ଜଣା ନାହିଁ ଏପର୍ଯ୍ୟନ୍ତ। କିଛି ବି ଆମେ ଖାଇନୁ ଏପର୍ଯ୍ୟନ୍ତ, ବାସ୍ ପାଣି ଟିକେ ପିଆ ହେଇଥିଲା, ସେଇଥିରେ ଆମେ ଏତେ ବାଟ କଭର କରିସାରିଲୁଣୁ। ଆଉ ସେମାନଙ୍କର ଦେଖା ଦର୍ଶନ ହିଁ ନାହିଁ। ଏତେ ବାଟ ଚାଲିକି ଆସିବା ପରେ ମାନେ ଗୋଡ଼ ବିନ୍ଧା ହେଉଛି, କିନ୍ତୁ ବସିବା ପାଇଁ ଇଚ୍ଛା ହଉନି। ବାସ୍ ସିଡ଼ି ଚାଲିଲା ବେଳେ ହିଁ ଗୋଡ଼ଟା ବିନ୍ଧାଟା ଜଣାପଡ଼ୁଛି। ନହେଲେ ଆମେ ଏଇଠି ସେତେବେଳୁ ଆସିକି ଠିଆ ହେଲୁଣୁ, ଏଠି କିଛି ହବାର ନାହିଁ। ଆଉ ରହିଲା କେତେ 1550 ସିଡ଼ି, ମାନେ ଟୋଟାଲ୍ 3550। ଆଉ ମୋତେ କାହିଁ ଲାଗୁନା ଗୋଟେ ରାଉଣ୍ଡରେ କମ୍ପ୍ଲିଟ୍ ହେଲା ଭଳି। ତ କମ୍ ସେ କମ୍ ଆଉ 2ଟା ଖଣ୍ଡେ ରାଉଣ୍ଡ କରିବାକୁ ପଡ଼ିବ, କାହିଁକିନା ଯାହା କଭର କରିବ ଫାର୍ଷ୍ଟ ରାଉଣ୍ଡରେ ହିଁ କଭର କରିବ। ତ ସେଥିପାଇଁ ଫାର୍ଷ୍ଟ ରାଉଣ୍ଡରେ ଆମେ 2000 ସିଡ଼ି କଭର କରିଦେଇଛୁ। 1550କୁ ଦେଖିବା କେତେ ସମୟ ଲାଗୁଛି। ଚାଲନ୍ତୁ, ଏବେ ଖିଆପିଆ ସାରିକି ଆମର ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ତ ପୁଣି ଆଉ କେତେ ହଜାର 1500 ଆହୁରି ସିଡ଼ି ଅଛି, ସେ ସିଡ଼ି କଭର କରିବାର ଅଛି। ବାକି ଏଇଠି ସବୁ ଆମ ସାଙ୍ଗମାନେ ସବୁ ଏଇଠି ଅଛନ୍ତି ଆମ ଗ୍ରୁପ। ତ ଏମିତି କ'ଣ କରିକି ଆଉ 1500 ସିଡ଼ି ଆମକୁ କଭର କରିବାର ଅଛି। ତାପରେ ପୁଣି ଭିତରକୁ ଯାଇକି ଭଗବାନଙ୍କର ଟିକେ ଦର୍ଶନ ହବ। ଏ ବିମଲ ଦା, ଆସାମ ଭାଇ, ଆମର ଆସାମ। ତାପରେ ଆଗରେ ଗୋଟେ ସାଙ୍ଗଟା ଯାଉଛି। ବାକି ଇଏ ମନୋଜ ଭାଇ, ଇଏ ଝାଡ଼ଖଣ୍ଡର। ହାପି ସେ ଆମ ଦେଖ ଓଡ଼ିଶା। ତ ଚାଲ, ଏମିତି ଆପଣମାନଙ୍କ ସହିତ ଟିକେ ଟିକେ ଜର୍ଣ୍ଣି ଚାଲିଥିବ। ଚାଲ ଯିବା। ଓହୋ, ବହୁତ ହାଲିଆ ଲାଗିଲାଣି। ଆହୁରି 800 ସିଡ଼ି ଅଛି। ଜୟ ବଜରଙ୍ଗବଲି। ଏପଟେ ଦେଖ, ହରିଣ ମାନେ ଅଛନ୍ତି। ବାଟରେ ପୋଷ୍ଟର ମରା ହେଇଛି କି ବାଘ, ଭାଲୁ, ଚିତା ସବୁ ଅଛନ୍ତି, ଏମାନଙ୍କଠୁ ମାନେ ଟିକେ ଦୂରେଇ ରହିବା ପାଇଁ।
ତ ଆମକୁ ରାସ୍ତାରେ ହରିଣ ଦେଖିବା ପାଇଁ ମିଳିଲା। ଦେଖନ୍ତୁ, ବହୁତ ଲୋକମାନେ ଅଛନ୍ତି, ଦେଖୁଛନ୍ତି, ପଇସା ନେଇକି ରୁଟି ସେଠି କିଣୁଛନ୍ତି, ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ସବୁ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିବ। କେତେ ସୁନ୍ଦର ଭାବରେ ସେ ତାକୁ ଦଉଛି, ସେ ବି ଖାଉଛି। ତ ଏବେ ସିଡ଼ି 3000 ଖଣ୍ଡେ ସିଡ଼ି ହେଇଗଲା, ଆହୁରି ପୁଣି 400 500 ସିଡ଼ି ଅଛି। ଏବେ ସିଡ଼ି ସରିଲା, ସିଡ଼ି ସରିଲା ପରେ ଆମେ ରୋଡ ସାଇଡ୍ରେ ଚାଲି ଯାଉଛୁ, ତାପରେ ପୁଣି ସିଡ଼ି ଆସିବ। ତ ଇଏ ରୋଡଟା ଯୋଉଟା ହେଇଛି, ଏଇଟା ଆମର ବସ୍, ଅଟୋ, କାର୍ ସବୁ ଯିବା ପାଇଁ ହେଇଛି। ଆପଣ ଚାହିଁଲେ ସେଥିରେ ବି ଆସିପାରିବେ, କିନ୍ତୁ ଚାଲିକି ଯିବାଟା ବହୁତ ଭଲ। ଯଦି ଭଗବାନ ପାଖକୁ ଯାଉଛନ୍ତି ତ ଚାଲିକି ହିଁ ଯାଆନ୍ତୁ।
ತಿರುಮಲೆಯಲ್ಲಿರುವ ಹೂವುಗಳೆಲ್ಲವೂ ಸೇವೆಗಾಗಿ ಮಾತ್ರವೇ ವಿನಿಯೋಗಿಸಲ್ಪಡುತ್ತವೆ.
ବହୁତ ହାଲିଆ ଲାଗିଲାଣି। ତାପରେ ବାଟରେ ଭୟ ରହୁଛି, ବାଘ ଭାଲୁ ସବୁ ଅଛନ୍ତି, ଏମାନଙ୍କର ବହୁତ ଭୟ ରହୁଛି।
ಮಹಿಳಾ ಭಕ್ತರು
ଆମେ ତ ଦେଖିଲୁନି, ବଟ୍ କେବଳ ଏଇ ହରିଣ ଆଉ ଗୁଣ୍ଡୁଚି ମୂଷା ହିଁ ଦେଖିଲୁ। ସେମାନେ ଯାଇକି ପାଖରେ ଆସିକି ବୁଲୁଛନ୍ତି, ଲୋକ ତାଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆଉ ବାଘ ଭାଲୁ ଏସବୁ କିଛି ଦେଖିନୁ। ଭୟ ବି ରହୁଛି ନା, ମାନେ ଖୋଲା ଜଙ୍ଗଲଟା, କୁଆଡ଼େ ବି ଆସିପାରନ୍ତି। ତଳକୁ ପଡ଼ିବ ମାନେ ଆଉ ବଞ୍ଚିବାର ଗୋଟେ 1% ବି ଚାନ୍ସ ନାହିଁ। ଦେଖ ସବୁ କେମିତି ଆଣ୍ଠୁରେ ଲୋକ ଚଢୁଛନ୍ତି।
उससे अच्छा सही जाना।
ଥୋଡ଼ା ଟିକେ ଟିକେ ଯାଉଛନ୍ତି ଆଣ୍ଠୁ ଅଳ୍ପ ଯାଏଁ, ତାପରେ ପୁଣି ଚାଲି ଯାଉଛନ୍ତି। ଯାହାର ଯେମିତି ଇଚ୍ଛା ସେମିତି ଯାଇପାରିବେ।
नहीं, उधर से उठ के आता है ना, देखो उठ के चला है उधर से, देखो उठ के चला है।
ତ ଫାଇନାଲି ବୁଲାବୁଲି ସବୁ ସରିଗଲା। ତ ମନ୍ଦିରର ଫଟୋ ଫଟୋ କିଛି ସେୟାର କରିହେଲାନି, କାହିଁକି ନା ଯେହେତୁ ମନ୍ଦିରକୁ ମୋବାଇଲ ହିଁ ଆଲାଉ ନାହିଁ। ତ ସେଥିପାଇଁ ଆମେ କେତେ ଅଲମୋଷ୍ଟ 15-20 କିଲୋମିଟର ପୂର୍ବରୁ ଏଠି ଆମର ଗୋଟେ ଅଛି, ଏଠି ଦେଖାଯାଉଥିବ ଯାତ୍ରୀ ସଦନ। ଏଠି ଫ୍ରି ଅଫ୍ କଷ୍ଟ ତାଙ୍କର ମୋବାଇଲ, ତାପରେ ସବୁ ନିଜର ବ୍ୟାଗ୍ ପର୍ସ ସବୁ ଏଠି ରଖିପାରିବ। ତ ଆମେ ସେଇଠି ରଖିକି ଯାଇଥିଲୁ। ସେଥିପାଇଁ କିଛି ସେ ମନ୍ଦିର ଯିବା ରୁଟ୍ର କି ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ତ ମନ୍ଦିର ଯିବା ରୁଟ୍ର ଫଟୋ ଭିଡ଼ିଓ କିଛି ବି ସେୟାର କରି ହେଉନି। ବହୁତ ଟାଇମ୍ ଲାଗିଲାଣି, ଖାଇବା ପିଇବା କିଛି ବି ହେଇନି। ଆମେ ଏଣ୍ଟ୍ରି କଲୁ କେତେଟାରେ ନା, ସିଡ଼ି ଚଢ଼ିବା ଆମର ଆରମ୍ଭ ହେଇଥିଲା 5:20ରୁ। ତ ସେବେଠୁ ଆସିକି କେତେଟା 6, 8:30 ସୁଦ୍ଧା ଆମେ ସିଡ଼ି ଆମର କମ୍ପ୍ଲିଟ୍ ହେଲା, 8:30 9ଟା ସୁଦ୍ଧା। ତାପରେ ଆସିକି ଏଠି ପୁଣି ବ୍ୟାଗ୍ ପତ୍ର ରଖିଦେଇକି, ମୋବାଇଲ ରଖିକି ଆମେ ଗଲୁ। ତ ମନ୍ଦିର ଭିତରକୁ ଗଲାବେଳକୁ ଆମକୁ 9ଟା ହେଇଗଲା, ଗାଧୁଆ ପାଧୁଆ ସବୁ ସାରିକି। ତ 9ଟାରୁ ଆମେ ଷ୍ଟାର୍ଟ କଲୁ ଯେ ଆମର ଦର୍ଶନ ହେଲା ବେଳକୁ ହେଇଗଲା ଆସିକି 4:30 ହେଇଗଲା। କେତେ ଜାଗାରେ ମାନେ ଏତେ ସିକ୍ୟୁରିଟି ଆମର ରହୁଛନ୍ତି, ବହୁତ ଜାଗାରେ ଚେକିଂ ହଉଛି। ତ ଆମକୁ ଗୋଟେ ଜାଗାରେ କେତେ ଘଣ୍ଟେ ବସିବା ପାଇଁ ପଡିଲା। ଆଉ ଗୋଟେ ଜାଗାରେ ଏମିତି ଭିତରକୁ ନେଇଗଲେ, ନେଇକି କେତେ 12:50ରେ ଆମେ ଗଲୁ ଭିତରକୁ, ସେଠି ପୁରା ସବୁଆଡୁ ଗେଟ୍ ବନ୍ଦ କରିଦେଲେ, ସେ ଭିତରେ ରଖିକି ପ୍ରସାଦ ଖାଇବା ପାଇଁ ଦେଲେ। ଅଲମୋଷ୍ଟ କେତେ 2.5 ଘଣ୍ଟା ଆମେ ସେ ଭିତରେ ବସିଲୁ, 12:50ରୁ 3:20 ନା 3:30 ଯାଏଁ ବସିକି, ତାପରେ ଯାଇକି ସେ ଗେଟ୍ ଖୋଲା ହେଲା, ପୁଣି ଆମେ ଗଲୁ ଭଗବାନ ଦର୍ଶନ କରିବା ପାଇଁ। ସିଏ ବି ଦର୍ଶନ କରିବା ପାଇଁ ପୁଣି ଆହୁରି ଅଧଘଣ୍ଟା ଲାଗିଲା ଭଗବାନଙ୍କୁ ଯିବା ପାଇଁ। ତାପରେ ସେ ଭିତରେ ଗୋଟେ ଲଡୁ ମିଳିଲା ଭଗବାନଙ୍କର, ତାକୁ ଖାଇଦେଲୁ। ଖାଇଦେଇକି ପୁଣି ଆମର ଲଡୁ କିଣିବାର ଥିଲା, ବାକି ଆମ ଯୋଉ ଟୋକନ କରିଥିଲୁ ଫ୍ରି ଟୋକନ, ସେଥିରେ ଗୋଟେ ଥିଲା ଫ୍ରି ଲଡୁ। ତ ପୁଣି ବାହାରକୁ ଯାଇକି ସେ ଫ୍ରି ଲଡୁ ଆଣିଲୁ। ବାକି ଲଡୁ ଗୋଟାକୁ ତାଙ୍କର ରହୁଛି କେତେ, ଗୋଟେ 50 ଟଙ୍କିଆ ରହୁଛି, ଗୋଟେ 100 ଟଙ୍କା ରହୁଛି, ଗୋଟେ 200 ଟଙ୍କିଆ ରହୁଛି। ବାକି ତମେ ଯୋଉ ବ୍ୟାଗରେ ଆଣିବ, ସେ ବ୍ୟାଗ ପଲିଥିନ୍ ବ୍ୟାଗ, ସେ ଗୋଟାକୁ 10 ଟଙ୍କା ଲେଖାଏଁ ପଇସା। ଯେହେତୁ ଇଏ ମନ୍ଦିରଟା ମୋ ଗୋଟେ ରିଚେଷ୍ଟ ଟେମ୍ପଲ ହିସାବରେ ଯାଉଛି, ତ ରିଚେଷ୍ଟ ଟେମ୍ପଲ ନମ୍ବର 2ରେ ଯାଉଛି। ନମ୍ବର 1ରେ କେରଳାର ଗୋଟେ ଟେମ୍ପଲ ଅଛି, ସେ ନମ୍ବର 1ରେ ଯାଉଛି। ତ ବହୁତ ଟାୟାର୍ଡ ଲାଗିଲାଣି। ଆଜି ମନେ ପଡ଼ିଗଲା ତିରୁପତିଙ୍କ ଦର୍ଶନ। ଆକ୍ଚୁଆଲି ଭୁଲଟା ଆମର ଏଇଟା ଥିଲା କି ଆମେ ଯଦି ଅନଲାଇନରେ ଟିକେଟ୍ କରିଥାନ୍ତୁ, ତାହେଲେ ଆମେ ବହୁତ ଇଜିଲି ଦର୍ଶନ କରିକି ଆସିଥାନ୍ତୁ ଭାଇ। ତ ଆମେ ଯେହେତୁ ଫ୍ରି ଟିକେଟ୍ ନେଲୁ, ତ ଫ୍ରି ଟିକେଟ୍ରେ କ'ଣ ହେଉଛି ନା, ପ୍ରୋବ୍ଲେମ୍ ଏଇଟା ହେଉଛି କି ଆମକୁ ସବୁ ଜାଗାରେ ରହି ରହିକି ଯିବାକୁ ପଡ଼ିବ, ବହୁତ ଅପେକ୍ଷା କରିବା ପାଇଁ ପଡୁଛି। ତ ଯଦି ଅନଲାଇନରେ ତମେ ଟିକେଟ୍ କରିବ, ତାର ରହୁଛି 300 ଟଙ୍କା ଟିକେଟ୍ ପ୍ରାଇସ୍ ରହୁଛି। ତ ତମକୁ ବହୁତ ଜଲ୍ଦି ତମେ ଦର୍ଶନ କରିକି ଆସିବ। ତ ମୋର ଗୋଟେ ସଜେସନ୍ ହେଉଛି ଏଇଟା କି ଯଦି ବି ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ସେ ଅନଲାଇନରେ ଟିକେଟ୍ କରନ୍ତୁ। କିନ୍ତୁ ସିଡ଼ି ଯୋଉ ଆମର ଅଛି ନା, କେତେ 3550 ସିଡ଼ି ରହୁଛି, ଅଲମୋଷ୍ଟ 9 ନା 10 କିଲୋମିଟର କ'ଣ ହଉଛି। ଆପଣ ସିଡ଼ି ଚଢ଼ିକି ଆସନ୍ତୁ, କାହିଁକିନା ସିଡ଼ି ଚଢ଼ିକି ଆସିବାର ଯୋଉ ମଜାଟା ହୁଏ ନା, ସେଇଟା ହିଁ ମନକୁ ବହୁତ ଶାନ୍ତି ଦେଇଥାଏ। ଯଦି ଆସୁଛନ୍ତି ଭଗବାନ ପାଖକୁ ପ୍ରଥମ ଥର ପାଇଁ, ତ ସିଡ଼ି ଚଢ଼ିକି ଆସନ୍ତୁ। ବସ୍ରେ, ଅଟୋରେ ତ ବହୁତ ଲୋକ ଆସୁଛନ୍ତି, ସିଡ଼ି ଚଢ଼ିକି ଆସିବାରେ ହିଁ ମଜାଟା ବହୁତ ଲାଗିଥାଏ। ଏମିତି ଗୋଟେ କହିବାକୁ ଗଲେ କେତେ 100 କିଲୋମିଟର ଏରିଆ, 100 ୟା ତାଠୁ ଅଧିକା ହବ, ସେ ଏରିଆକୁ ନେଇକି ଏ ଜାଗା ସେ ଯୋଉ ମନ୍ଦିରଟା ବନିଆ ହେଇଛି। ତମେ ଆସିବ କେତେ 3500 ସିଡ଼ି ଚଢ଼ିକି ଆସିବ, ପୁଣି ଭଗବାନ ପାଖକୁ ଗଲା ବେଳକୁ ତମକୁ ଆହୁରି 3-4 ଘଣ୍ଟା ଲାଗିବ। ବହୁତ ବଡ଼ ଏରିଆକୁ ନେଇକି କରାହେଇଛି। ତାଙ୍କର ଇନକମ୍ ବି ବହୁତ ଭଲ ହଉଛି ନା ଏଠି ମନ୍ଦିରରୁ, ସେଇଥିପାଇଁ ତ ରିଚେଷ୍ଟ ଟେମ୍ପଲ ଏଇଟା କୁହାଯାଇଛି। ଏବେ ଆସିଲୁ ଆମେ, ଆମର କାମ ସବୁ କାମ ସରିଗଲା। ଏବେ ପୁଣି ଆମର ଗାଡ଼ି ଅଛି କେତେଟା ରିଟର୍ନ ଅଛି 10ଟା 9:40ରେ। ତ ପୁଣି ଏଇଠୁ ଆଉ ସିଡ଼ି ଚଢ଼ିକି ଯାଇ ହେବନି, ତ ଆମକୁ ବାଇ ବସ୍ରେ ଯିବାକୁ ପଡ଼ିବ। ବସ୍ରେ ଏବେ ଯିବା, ବସ୍ରେ ଯାଇକି ସେଠୁ ଷ୍ଟେସନକୁ ଯିବା, ତାପରେ ଷ୍ଟେସନରେ ଟିକେ ସେଠି କ'ଣ ଖିଆପିଆ କରିକି ତାପରେ ଘରକୁ ଯିବା। ନିଦ ତ ଏତେ ଜୋର ଲାଗିଲାଣି କି ଆଉ କୁହନ୍ତିନି, ଏଠି ଶୋଇବି ମାନେ ନିଦ ହେଇଯିବ, ଆଉ ଉଠି ହିଁ ହବନି। ବାସ୍ ନିଜକୁ ଯୋଉ କୁହନ୍ତିନି ଗୋଟେ କଣ୍ଟ୍ରୋଲ କରିକି ରଖିଲା ଭଳି, ସେଇଭଳି ଏମିତି। ଆଉ କଣ, କାଲି ଗୋଟେ ଦିନ କମ୍ପାନୀ ଛୁଟି ଅଛି, ବାସ୍ ସେ ଛୁଟିଟା ରେଷ୍ଟ ହିଁ ପଳେଇବ। ଆଉ ଏ ଯୋଉ କହିଲି ମୁଁ ଅନଲାଇନ୍ ଟିକେଟ୍ କଥା, ଅନଲାଇନ୍ ତ ଏଇଟା ଅନଲାଇନ୍ ବି ହେଉଛି, ଅଫଲାଇନ୍ରେ ବି ହେଉଛି। ତ ସବୁଠୁ ବେଟର ହେଉଛି ଆପଣମାନେ ଅନଲାଇନ୍ରେ ଟିକେଟ୍ କରିକି ଆସିବେ, କାହିଁକିନା ଅନଲାଇନ୍ରେ ଟିକେଟ୍ କଲେ ବେନିଫିଟ୍ ଏଇଟା ହେଉଛି କି ଆପଣମାନଙ୍କୁ ଆଉ ଏତେ ବୁଲିବା ପାଇଁ ପଡ଼ିବନି, ସିଧା ଆସିକି ଆପଣମାନେ ଦର୍ଶନ କରିପାରିବେ। ଆଉ ଅଫଲାଇନ୍ ଯଦି କରିବା ପାଇଁ ଚାହିଁବେ ସେଇ ପଇସା ଦେଇକି, ତ ପୁଣି ପଚାରିବାକୁ ପଡ଼ିବ ବହୁତ ଜଣଙ୍କୁ କୋଉଠି ଅଛି ସେ ଜାଗାଟା, ପୁଣି ବୁଲାବୁଲି କରିକି ହେଲା ବେଳକୁ ଟାଇମ୍ ହେଇଯିବ। ତ ଅନଲାଇନ୍ର ଏତେ ପ୍ରୋସେସ୍ ତ ମୋତେ ଭଲ ଭାବରେ ଜଣା ନାହିଁ। ତ ଯଦି ମୁଁ ଟ୍ରାଏ କରିବି ମୋ ନେକ୍ସଟ ଭିଡ଼ିଓରେ ଅନଲାଇନ୍ ଉପରେ କିଛି କହିବା ପାଇଁ, ଅନଲାଇନ୍ ଟିକେଟ୍ ଉପରେ। ତ ଯଦି ମୋର ଏ ଭିଡ଼ିଓରେ ଠିକ୍ ଲାଇକ୍ ଭ୍ୟୁଜ୍ ଆସିଲା, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ତିରୁପତି ବାଲାଜୀଙ୍କ ଉପରେ, ଯୋଉଟାକି ତମେ ଅନଲାଇନରେ କେମିତି ଟିକେଟ୍ କରିକି ଆସିପାରିବ, ବାକି ତାର ସବୁ ସୁବିଧା କେମିତି କ'ଣ ଯିବା ଆସିବା, ସେଟା ମୁଁ ନେକ୍ସଟ, ଯଦି ମୋର ଏ ଭିଡ଼ିଓରେ ଠିକ୍ ଲାଇକ୍ ଭ୍ୟୁଜ୍ ଆସିଲା, ତ ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ସେସବୁ ଜିନିଷଟା ଆଣିବା ପାଇଁ ଚେଷ୍ଟା କରିବି। ତ ଏବେ ଆମେମାନେ ସବୁ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ସେ ମନ୍ଦିରଠୁ ସିଡ଼ି ଚଢ଼ିକି ଆସିବା ପାଇଁ ଆଉ ଆମ ପାଖରେ ତ ସମୟ ନାହିଁ, ଆଉ ଦ୍ୱିତୀୟରେ ହେଉଛି ଦେହରେ ଆଉ ବଳ ବି ନାହିଁ, ତ ସେଥିପାଇଁ ପୁଣି ଗାଡ଼ି ବୁକ୍ କରିକି ଆସିବା ପାଇଁ ପଡ଼ିଲା। ତ ଯାହା ଯେମିତି ହଉ ଆସିଥିବାରି ଟିକେ କଷ୍ଟ କରିବା ତ ବହୁତ କଷ୍ଟ ହେଲା। ଲାଇଫରେ ସବୁଠୁ ବଡ଼ କଷ୍ଟ ଯୋଉଟା, ସେଇଟା ଆଜି କରାହେଇଗଲା। ଖିଆପିଆ କରିକି ଷ୍ଟେସନରେ ବସିଛୁ। 9:40 ବେଳକୁ ଗାଡ଼ି ଆସିବ, ତାପରେ ପୁଣି ଯିବା। ଯାଇକି ସେଠୁ ଆମ ସେ ଷ୍ଟେସନଟି ଲାଗିଲା ବେଳକୁ ଭୋର 4ଟା ହେଇଯିବ। ଟାୟାର୍ଡ ଏତେ ଲାଗିଲାଣି ଯେ କାଲି ଯେହେତୁ କମ୍ପାନୀ ଛୁଟି ଅଛି, ଆରାମରେ ଯାଇକି ଶୁଆ ହବ। ଆଜି କିଛି ଜଣା ପଡୁନି ଗୋଡ଼ ହାତ, କାଲିକି ସବୁ ଜଣା ପଡିବ। କହିବା ପାଇଁ ତ ବହୁତ କିଛି ଅଛି, କିନ୍ତୁ ସବୁ କଥା ଯଦି କହିବି ତାହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓରେ ଭଲ ଲାଇକ୍, ସବସ୍କ୍ରାଇବ, ସେୟାର ହେଲା, ତ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି, ଯୋଉଟା ମୁଁ କହୁଥିଲି କି ଅନଲାଇନରେ କେମିତି ଟିକେଟ୍ କରିକି ଆସିବା ପାଇଁ ପଡୁଛି। ବାକି ସବୁ ଜିନିଷଟା ମୁଁ ଅତି ସହଜରେ ଆପଣଙ୍କୁ ବୁଝେଇଦେବି ଯେ ପ୍ରଥମ ଥର ଆସୁଥିବେ କେମିତି ଆସିବେ, କ'ଣ କରିବେ। ଆଉ ଭିଡ଼ିଓ ଗୋଟେ ଓଡ଼ିଆରେ କରିବି ଆଉ ହିନ୍ଦୀରେ ମଧ୍ୟ ଗୋଟେ ଭିଡ଼ିଓ କରିବି। ତ ଡିପେଣ୍ଡ କରୁଛି ଏ ଭିଡ଼ିଓରେ କେତେ ମୋତେ ସପୋର୍ଟ ମିଳୁଛି, ତ ସେଇ ହିସାବରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି। ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।